ପୋଲିସର ରାତି ଅଧିଆ ଚେକିଂକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ରାସ୍ତା ଉପରେ ମହିଳା ପୋଲିସ ଅଫିସରଙ୍କୁ ଖଣ୍ଡା ଧରି ଗୋଡ଼ାଇଲେ ଦୁର୍ବୃତ୍ତ। ଶହୀଦନଗର ଥାନା ନିକଟରେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ କରିଥିବା କିଛି ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସନ୍ଦିଗ୍ଧଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ୟୟବହୁଳ ଇକୋ ରିଟ୍ରିଟ୍ ପରିଚାଳନାରେ ଦେଖାଦେଇଛି ବ୍ୟାପକ ଅବହେଳା। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମି ଇକୋ ରିଟ୍ରିଟ୍ରେ ପଟ୍ଟାମୁଣ୍ଡାଇର ସୁଧାଂଶୁ ସୂତାରଙ୍କ ପରିବାର ବୁଲାବୁଲି ପାଇଁ ପହଞ୍ଚିଥିଲେ। ସେଠାରେ ବୋଟିଂର ସୁବିଧା ଥିବାରୁ ଟିକେଟ୍ କାଉଣ୍ଟରରୁ 1200 ଟଙ୍କା ଜମା କରି ବୋଟ୍ ନେଇ ସମୁଦ୍ର ପରିଭ୍ରମଣରେ ଯାଇଥିଲେ। ହେଲେ ସମୁଦ୍ର ଭିତରେ 1 କିଲୋମିଟର ଯିବା ପରେ ବୋଟ୍ଟି ଅଚଳ ହୋଇଯାଇଥିଲା। ବୋଟ୍ରୁ ତେଲ ସରିଯିବାରୁ ପର୍ଯ୍ୟଟକ ଆତଙ୍କିତ ହୋଇପଡ଼ିଥିଲେ। ପର୍ଯ୍ୟଟକଙ୍କୁ ଦିଆଯାଇଥିବା ଜ୍ୟାକେଟ୍ ଗୋଟିଏ ଦୁଇଟି ଛାଡ଼ିଦେଲେ ଅନ୍ୟ ସବୁ ଫଟା ଛିଣ୍ଡା, ଯାହାକି ବ୍ୟବହାର ଉପଯୋଗୀ ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଅନ୍ୟପଟେ 6 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲେ ମଧ୍ୟ ଏପରି ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ଏପରି ପର୍ଯ୍ୟଟକଙ୍କ ଜୀବନ ସହ ଖେଳାଯାଉଛି? କାହିଁକି ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନାହିଁ? ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହୋଇଛି।
ତ ଏଠି ଆସିଥିଲୁ ବୋଟିଂ କରିବା ପାଇଁ। ଆମେ ପହଞ୍ଚିଲା ପରେ ରସିଦ କାଟିଲୁ, ସେ କାଉଣ୍ଟରରେ ଟିକେଟ୍ କାଟିଲୁ, 1200 ଟଙ୍କା ଆମ କତିରୁ ରଖିଲେ। ତ ଆସି ଆମେ ବୋଟ୍ରେ ବସିଲୁ। ବୋଟ୍ ଷ୍ଟାର୍ଟ ହେଲା, ଆମେ ଗଲୁ। କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା। ତ ତେଲ ସରିଗଲା, ତ କିଛି ତେଲ ମଗେଇଲେ, ତେଲ ଆସିବା ବି ବହୁତ ଲେଟ୍ ହେଲା। ତ ତେଲ ଆସିଲା ପରେ ବି ସେମାନେ କିଛି ଜାଗା ନଥିଲେ ଢାଳିବା ପାଇଁ ଟାଙ୍କିରେ। ଯାହା ବି ହେଲେ ପେଟ୍ରୋଲ ସରିଗଲା ନା, ତ ଡଙ୍ଗା ଅଧାରେ ବାଟରେ ରହିଗଲା, ତ ଡର ବହୁତ ଜୋର ମାରିଥାଏ। ସେଫ୍ଟି ପାଇଁ କିଛି ନୁହଁ, ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଆଉ ସେଫ୍ଟି ପାଇଁ ତ ଆଉ କ'ଣ, ଆଉ ତ କିଛି ନାହିଁ ନା। ପେଟ୍ରୋଲ ପାଇଁ ଯୋଗାଯୋଗ ତାଙ୍କର କଲ୍ କଲେ ପିଲାଙ୍କୁ, ତ କଲ୍ କଲା ଭିତରେ ମାନେ ବୋଟ୍ ବହୁତ ପାଖକୁ ପଳେଇ ଆସିଲାଣି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁରେ ଦିନକୁ ଦିନ ଦେଶୀ ଓ ବିଦେଶୀ ମଦ ଦୋକାନ ବଢୁଥିବାରୁ ମଦ୍ୟପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କିଛି ସୁଫଳ ମିଳୁନାହିଁ। ଏହାକୁ ବିରୋଧ କରି ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ମଦ ଦୋକାନ ବନ୍ଦ ନ କଲେ ଅବକାରୀ ବିଭାଗର କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ରାଇବଣିଆ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ନାବାଳିକା ଝିଅକୁ ଅସଦାଚରଣ କରିଥିବା ସମ୍ପୃକ୍ତ ଯୁବକକୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଯୁବକଙ୍କ ପରିବାର ଲୋକ ଓ ଗ୍ରାମର ମୁଖ୍ୟ ନାବାଳିକାଙ୍କ ପରିବାର ଲୋକଙ୍କୁ ବାନ୍ଧି ଦେଇଥିବା ଚିତ୍ର ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇବଣିଆ ପଞ୍ଚାୟତରେ। ସୂଚନା ଅନୁସାରେ, ରାଇବଣିଆ ଅଞ୍ଚଳରେ ନାଚ ଗୀତର ଏକ କାର୍ଯ୍ୟକ୍ରମରେ ନାବାଳିକା ଓ ତାଙ୍କ ପରିବାର ଉପସ୍ଥିତ ଥିଲେ। ସେଠାରେ କିସୁନ ବେଶ୍ରା ନାମକ ଜଣେ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ଯୁବକଙ୍କ ପରିବାର ଲୋକେ ଦାଦାଗିରି ଦେଖାଇଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସ୍ଥିତି ସମ୍ଭାଳି ନପାରି ଘଟଣାସ୍ଥଳରୁ ଫେରିଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଉଭୟ ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଜାନୁଆରୀ 1 ତାରିଖ ଦିନ ଆମ ଗାଁରେ ନାଚ ହେଉଥିଲା। ଆମ ଘର ଲୋକ ସମସ୍ତେ ଆମେ ନାଚ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେଶ୍ରା ନାମକ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ଓ ରାତିରେ ଆମ ଆଣ୍ଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ କିଶୁନ ବେଶ୍ରାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ କିଶୁନ ବେଶ୍ରାଙ୍କୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଛାଡ଼ିଲେ ନାହିଁ।
ଦିନ ରାତିରେ ତେନ୍ତୁଳିଆପତଟା ଗ୍ରାମରେ ଏକ ନାଚ ଗୀତର ଆୟୋଜନ କରାଯାଇଥିଲା। ସେଥିରେ ମୋ ମାମୁଁ ଘର ପରିବାର ସମସ୍ତେ ଯାଇଥିଲେ ଏବଂ ସେଇ ଅନୁଷ୍ଠାନରେ ମୋ ଭଉଣୀଙ୍କୁ ଅସଦାଚରଣ ହେଇଥିଲା। ଗୋଟେ କିଶୁନ ବ୍ୟକ୍ତି ନାମକ ଜଣେ ହେମ୍ବ୍ରମ ବ୍ୟକ୍ତି ସେଇ ଗ୍ରାମର ମୋ ଭଉଣୀକୁ ଅସଦାଚରଣ କରିଛି।
ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ, ମଦ୍ୟପକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକର ଦେଉଳି ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମଧ୍ୟାହ୍ନ ଭୋଜନ ସମୟରେ ମଦ୍ୟପ ବ୍ୟକ୍ତି ଜଣକ ପ୍ରଧାନ ଶିକ୍ଷକ ଶିବଶଙ୍କର ନାୟକଙ୍କୁ ଆକ୍ରମଣ କରିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଗୁରୁତର ହୋଇଥିବା ଶିକ୍ଷକଙ୍କୁ ବର୍ତ୍ତମାନ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜବରଦଖଲ ଯୋଗୁଁ ସଂକୁଚିତ ହେଉଛି ରାସ୍ତା। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠର ମୁଖଶାଳ ସମ୍ମୁଖ ପାଲଟିଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଓ ଦୁଇଚକିଆ ପାର୍କିଂ ଷ୍ଟାଣ୍ଡ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ହେଲେ।
ହେଲେ ଅସମ୍ପୂର୍ଣ୍ଣ ମୁଖଶାଳ ସମ୍ମୁଖରେ ଦୁଇଚକିଆ ଯାନ ପାର୍କିଂ ଷ୍ଟାଣ୍ଡ ଓ ଦୋକାନୀମାନେ ତାଙ୍କର ପସରା ମେଲାଇଥିବାରୁ ଯାତ୍ରୀମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ଏନେଇ ସ୍ଥାନୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଅନ୍ୟପଟେ ସବୁ ଜାଣି ମଧ୍ୟ ମନ୍ଦିର ପ୍ରଶାସନ କାହିଁକି ଚୁପ୍ ରହୁଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ବଢ଼ି ଚାଲିଛି ଖଣି ମାଫିଆଙ୍କ ରାଜ, ଯାହାଫଳରେ ବ୍ୟାପକ ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଖଣି ମାଫିଆ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲ ଉପଖଣ୍ଡ ଅଞ୍ଚଳରେ, ଯାହାକି ଏଠାରେ ବେଆଇନ ପଥର ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଲିଜ୍ ନଥାଇ ବେଆଇନ ଭାବେ ପଥର ବ୍ୟବସାୟ ଚାଲିଛି। ବହୁ ପରିମାଣରେ ରାଜସ୍ୱ ମଧ୍ୟ ହାନି ହେଉଛି। ପରିବେଶ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି। ବିନା କୌଣସି ଲିଜ୍ ବା ବୈଧତାରେ କେଉଁ ସାହସ ବଳରେ ଏଠାରେ ଏଭଳି ବେଆଇନ ଖନନ କରୁଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ପ୍ରଶାସନ ପକ୍ଷରୁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପୋଲିସ ମୁଖ୍ୟାଳୟରେ ଆତ୍ମାହୁତି ଉଦ୍ୟମ କଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ପୀଡ଼ିତା ଯୁବତୀ। ଏକ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ଯୁବତୀ ଜଣଙ୍କୁ ପ୍ରତାରଣା ଦେବା ସହ ବ୍ଲାକମେଲିଂ କରି ଆସୁଥିଲେ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ପୋଲିସର ଦ୍ୱାରସ୍ଥ ହୋଇ ଆସୁଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ତ ମିଳୁନଥିଲା, ବରଂ ପଟ୍ଟାମୁଣ୍ଡାଇ ପୋଲିସ ଦ୍ୱାରା ନିର୍ଯାତନା ଦିଆଯାଉଥିଲା ବୋଲି ସୂଚନା ମିଳିଛି। ଯାହାଫଳରେ ସେ ଆଜି କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପୋଲିସ କର୍ମଚାରୀମାନେ କାବୁ କରିଛନ୍ତି।
ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ 2 ଜଣଙ୍କୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ଗଡ଼ା ଥାନାରେ ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହେଉଛି, ଏସ୍ପି ଅଫିସରେ ଯିଏ ଅଛି ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମୋତେ ଥାନାରେ ମାଡ଼ ମରା ହେବା ପାଇଁ କୁହାହେଲା, ମୋ କେସ୍ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମାହୁତି ଦେବାକୁ ଆଇଛି ଏଠିକି।
କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ କାଶିଆସ୍ଥିତ ଜେଏସ୍ପିଏଲ୍ ଖଣିର କାର୍ଯ୍ୟକଳାପକୁ ନେଇ କାଶିଆ ଗ୍ରାମବାସୀ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଜେଏସ୍ପିଏଲ୍ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗ୍ରାମବାସୀ ରୋଜଗାର ନିମନ୍ତେ ଅନୁରୋଧ କରାଯାଇଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ହେବ ଜେଏସ୍ପିଏଲ୍ କମ୍ପାନୀ କାଶିଆ ଗ୍ରାମରେ ଖଣି କାର୍ଯ୍ୟ ଚଲାଇ ଆସୁଥିବା ବେଳେ ପ୍ରଭାବିତ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କମ୍ପାନୀର ଏହି ମନମାନିକୁ ପ୍ରତିବାଦ କରି କାଶିଆ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ରଣହୁଙ୍କାର ଦେଇଛନ୍ତି।
ଆମ ଗ୍ରାମରେ ଯେଉଁ ଜିଏସ୍ପିଏଲ୍ କମ୍ପାନୀ ଗଢ଼ି ଉଠିଛି, ସିଏ ଯେତେବେଳେ ମାନେ ଏଠି ଖୋଲିବାର ଥିଲା, ସେ କମ୍ପାନୀର ଅଫିସରମାନେ ଆସିକି ଆମ ଗାଁରେ କହିଥିଲେ କି କମ୍ପାନୀ ହେଲେ ଆମ ଗାଁ ଲୋକର ସମସ୍ତଙ୍କ ଦାବି ପୂରଣ କରିବେ, ଚାକିରି କ୍ଷେତ୍ରରେ ହଉ, ଟ୍ରାନ୍ସପୋର୍ଟିଂ ସମସ୍ତ କ୍ଷେତ୍ରରେ ଆଗେ ପ୍ରାୟୋରିଟି ଦେବେ ବୋଲି କହିଥିଲେ। କିନ୍ତୁ ଆଜିକୁ ବର୍ଷେ ହେଇଗଲାଣି, କମ୍ପାନୀ ଆମର କୌଣସି ଦାବି ଶୁଣୁନାହାନ୍ତି। ଆମେ ଗାଁ ଲୋକ ବାରମ୍ବାର ଯାଇକି କମ୍ପାନୀକୁ ଆମେ କହିବା ସତ୍ତ୍ୱେ ଆମ ଗାଁ ଲୋକର କୌଣସି ଦାବି ଶୁଣୁନାହାନ୍ତି, ଆମକୁ ପୁରା ଅଣଦେଖା କରୁଛନ୍ତି। ଏଠି ବାହାର ଲୋକ ଯିଏ ଯାଜପୁର, ଆନନ୍ଦପୁର ଲୋକ ଆସିକି ଏଠି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ମନମୁଖୀ କାମ ଚଲେଇଛନ୍ତି, କିନ୍ତୁ ଆମେ ଗାଁ ଲୋକ କୌଣସି କ୍ଷେତ୍ରରେ କାମ ପାଇପାରୁନି। ଯଦି ଆମ ଗାଁରେ କମ୍ପାନୀ ଥାଇକି ଆମେ ଧୂଳି ଧୂଆଁ ଖାଇବୁ, ଭୋକ ଉପାସରେ ମରିବୁ, ତାହେଲେ ଆମର ଏମିତି କମ୍ପାନୀ କ'ଣ ଦରକାର? କମ୍ପାନୀ ବନ୍ଦ ହଉ। ସିଏ ଆଗେ କହିଥିଲେ ଗାଁ ଲୋକକୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ, କିନ୍ତୁ କୌଣସି କ୍ଷେତ୍ରରେ ଗାଁ ଲୋକ ଆମେ ପାଇପାରୁନୁ।
ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ରାକେଶ ଜେନା ଓରଫ ମକରା ନାମକ ଜଣେ ଯୁବକଙ୍କୁ ଫୋନ୍ ମାଧ୍ୟମରେ ମିଳୁଛି ଧମକ। ଅନ୍ୟପଟେ ଡିଲ୍ କରି ମକରାଙ୍କୁ ଫସାଇ ଦେବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଡିଲ୍ କରି ଧମକ ମିଳୁଛି, ଯାହାର ଅଡିଓ ଏବେ ଭାଇରାଲ ହେଉଛି। ତେବେ ପୋଲିସର ତଦନ୍ତ ପରେ ଏହା ପଛରେ କିଏ ଅଛି, କାହିଁକି ମକରାଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି, ତଦନ୍ତ ପରେ ତାର ସତ୍ୟାସତ୍ୟ ପଦାକୁ ଆସିବ। ଉଦଯାପିତ ହୋଇଯାଇଛି ଚଳିତ ବର୍ଷ ପଏଁରି ତିହାର। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ତିହାର ଉଦଯାପନୀ ସନ୍ଧ୍ୟାରେ ବେଶ୍ ଲୋକାରଣ୍ୟ ହୋଇଥିଲା ଭୀମଭୋଇ କଳାମଣ୍ଡପ। 3 ଦିନ ଧରି ଚାଲିଥିବା ପଏଁରି ଉତ୍ସବରେ ବେଶ୍ ଭିଡ଼ ଜମିଥିଲା। ବିଭିନ୍ନ କଳାକୃତି ଦେଖିବାକୁ ମିଳିଥିଲା। ଦୀର୍ଘ 23 ବର୍ଷ ଧରି ଆୟୋଜିତ ହେଉଥିବା ଏହି ଉତ୍ସବରେ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକନୃତ୍ୟ ଓ ଲୋକବାଦ୍ୟରେ ଦୁଲୁକି ଉଠିଥିଲା ଭୀମଭୋଇ କଳାମଣ୍ଡପ।
बड़ा अच्छा लगा जी, हमने यहाँ पे परफॉर्मेंस किया। हमारी टीम पहली बार यहाँ आई है। उड़ीसा के लोग बड़े अच्छे लगे, बड़ा अच्छा स्टेज सेटअप था यहाँ पे, बहुत अच्छा लगा हमें यहाँ पे आके। हम उम्मीद करते हैं आगे भी आएंगे यहाँ पे।
ଆମେ ଏଇ ସୋନପୁରକେ ପହଲା ଟାଇମ୍ ଏଇଟା ଆଇଛୁ, ଆମକୁ ବହୁତ ଖୁସି ଲାଗଲା। ଆଉ ଇନର ଅଡ଼ିଏନ୍ସ ମାନେ ବି ବହୁତ ଭଲ ସୋନପୁରର, ଆମକୁ ବହୁତ ଏନକରେଜ କଲେ। ଆଉ ଆମେ ଗୋଟେ ଆମର କଳା ସଂସ୍କୃତିର ଥିମ୍କେ ନେଇକରି ଗୋଟେ ଡ୍ୟାନ୍ସ କରିଥିଲୁ।
ହଁ ଆଜ୍ଞା, ଏ ପଇଁରି ତିହାର ଆଜକୁ 23 ବର୍ଷ ହେଲା ପାଳନ କରୁଛୁ ଆମେ ଭୀମଭୋଇ କଲା ମଣ୍ଡପ ନ। ସଂସ୍କୃତି ପରମ୍ପରାକେ ନେଇକରି ପଇଁରି ତିହାର ଯେନ୍ଟା ପ୍ରଚାର ପ୍ରସାର କରବାର୍ ଲାଗି ଗୋଟେ ଆମକୁ ସୁଯୋଗ ଆଏ। ଯେନ୍ କଳା ଏବଂ କଳାକାରମାନେ ନେକେ ମାଟି ଭିତରେ ରହିଯାଇଛନ୍, ଯେନ୍ କଳା ଉପରକେ ଉଠି ନାଇଁ ପାରବାର୍, ଯେନ୍ କଳାକାର ନେକେ ନୂଆ ମଞ୍ଚ ଦେଖି ନାଇଁ ପାରବାର୍, ସେନ୍ତା କଳା ଏବଂ ଲୋକ କଳାକେ ଆନିକରି ଆମେ ଏଇ ଭୀମ ଭୋଇ ମଣ୍ଡପରେ ନେକେ ତାକେ ସ୍ଥାନ ଦଉଛୁ।